କେତେ? ଏମ୍ ବସ୍ତୁ ଥିବା ବିଶିଷ୍ଟ ଏକ ବସ୍ତୁ ଭି ପରିବେଗରେ ଗତି କଲେ ଗତିଶୀଳ ବସ୍ତୁର ସମ୍ବେଗର ପରିମାଣ କେତେ ହେବ? ନା ଏମ୍ ଭି ହେବ। କେତେ ହେବ? ଏମ୍ ଭି ହେବ। ସ୍ଥିର ବସ୍ତୁର ସମ୍ବେଗ କେତେ? ନା ଜିରୋ। ସ୍ଥିର ବସ୍ତୁର ସମ୍ବେଗ କେତେ ହେବ? ଜିରୋ ହେବ। ରକେଟ୍ କେଉଁ ନିୟମ ଉପରେ କାର୍ଯ୍ୟ କରେ? ରକେଟ୍ ସମ୍ବେଗ ସଂରକ୍ଷଣ ନିୟମ ଉପରେ କାର୍ଯ୍ୟ କରେ। ରକେଟ୍ କେଉଁ ନିୟମ ଉପରେ କାର୍ଯ୍ୟ କରେ? ସମ୍ବେଗ ସଂରକ୍ଷଣ। Number C correct answer. ସମ୍ବେଗର ପରିବର୍ତ୍ତନ ହାରକୁ କ'ଣ କୁହାଯାଏ? ନା ବଲ କୁହାଯାଏ। ସମ୍ବେଗର ପରିବର୍ତ୍ତନ ହାରକୁ ବଲ କୁହାଯାଏ। ବସ୍ତୁର ଜଡ଼ତ୍ୱ କାହା ଉପରେ ନିର୍ଭର କରେ? ନା ବସ୍ତୁର ଜଡ଼ତ୍ୱ ବସ୍ତୁତ୍ୱ ଉପରେ ନିର୍ଭର କରେ। ବସ୍ତୁର ଜଡ଼ତ୍ୱ ବସ୍ତୁତ୍ୱ ଉପରେ ନିର୍ଭର କରେ। Number C. କେଉଁ ଗତି ନିୟମକୁ ଗତିର ପ୍ରକୃତ ନିୟମ ବୋଲି ଧରାଯାଏ? ନା ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମକୁ, ନ୍ୟୁଟନ ସେକେଣ୍ଡ ଲ ଅଫ୍ ମୋସନକୁ ପ୍ରକୃତ ନିୟମ ଗତିର ବୋଲି ଧରାଯାଏ। ନିମ୍ନଲିଖିତ ମଧ୍ୟରେ କେଉଁ ବଲର ଏକକ ନୁହେଁ? ନା ଜୁଲ୍ ବଲର ଏକ ଏକକ ନୁହେଁ। ଏସ୍ଆଇ ପଦ୍ଧତିରେ କେଉଁଟି ବସ୍ତୁତ୍ୱର ଏକକ ଅଟେ? ଏସ୍ଆଇ ପଦ୍ଧତିରେ ବସ୍ତୁତ୍ୱର ଏକକ କେଜି ଅଟେ। ଏକକ କେଜି ଅଟେ। କେଉଁ ରାଶି ବସ୍ତୁର ବସ୍ତୁତ୍ୱ ପରିବେଗର ସଂଯୋଜନା ଅଟେ? ନା 9 ନମ୍ବର ସମ୍ବେଗ। ସମ୍ବେଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଡ଼ତ୍ୱର ମାପକ ଅଟେ? ଜଡ଼ତ୍ୱର ମାପକ ବସ୍ତୁତ୍ୱ ଅଟେ। ବସ୍ତୁତ୍ୱ। ନିମ୍ନଲିଖିତ ମଧ୍ୟରେ କେଉଁଟି ଜଡ଼ତ୍ୱର ମାପକ? ନା ବସ୍ତୁତ୍ୱ ହେଉଛି ଜଡ଼କର ଏକ ମାପକ। ନମ୍ବର 11, ସମ୍ବେଗର ଏସ୍ଆଇ ଏକକ କ'ଣ? KG into meter, KG into meter into S minus 1 ବା କେଜି ଇଣ୍ଟୁ ମିଟର ବାଇ ସେକେଣ୍ଡ। ବଲର ପରିମାଣ ନ୍ୟୁଟନଙ୍କ ବଲ ସମ୍ବନ୍ଧୀୟ କେଉଁ ନିୟମରୁ ମିଳେ? ବଲର ପରିମାଣ ନ୍ୟୁଟନଙ୍କ ବଲ ସମ୍ବନ୍ଧୀୟ ଦ୍ୱିତୀୟ ଗତି ନିୟମରୁ ହିଁ ମିଳେ। ନା କ'ଣ କହୁଛ? ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରୁ ହିଁ ମିଳେ। ନ୍ୟୁଟନଙ୍କ ବଲ ସମ୍ବନ୍ଧୀୟ ପ୍ରଥମ ନିୟମକୁ, ନ୍ୟୁଟନଙ୍କ ବଲ ସମ୍ବନ୍ଧୀୟ ପ୍ରଥମ ନିୟମରୁ କ'ଣ ମିଳେ? ନ୍ୟୁଟନଙ୍କ ବଲ ସମ୍ବନ୍ଧୀୟ ପ୍ରଥମ ନିୟମରୁ ବଲର ସଂଜ୍ଞା ମିଳେ। ବଲର ପରିମାଣ ନ୍ୟୁଟନ ବଲ ସମ୍ବନ୍ଧୀୟ କେଉଁ ନିୟମରୁ ମିଳେ? ନା ସଂଜ୍ଞା, ଯେଉଁ ବଲର ସଂଜ୍ଞାରୁ ମିଳେ। ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ କ'ଣ ମିଳେ? ନା ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ ବଲର ପ୍ରଭାବ, ବଲର ପ୍ରଭାବ ମିଳେ। ବଲର ପ୍ରଭାବ ଏଇଟି ଅପସନ୍। 13 ନମ୍ବର ହେଲା, ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ କ'ଣ ମିଳେ? ବଲର ପ୍ରଭାବ ମିଳେ। ଓକେ,